ଦିଲ୍ଲୀ ଫେରିଲେ ଓଡ଼ିଆ ପୁଅ କିଶୋର ଜେନା। ବୁଦାପେଷ୍ଟରେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରି ଭାରତ ଫେରିଛନ୍ତି। ଜାଭଲିନ୍ ଥ୍ରୋ ଫାଇନାଲରେ କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। କିଶୋର ପଦକ ପାଇନଥିଲେ ମଧ୍ୟ ଦମଦାର ପ୍ରଦର୍ଶନ ସହିତ ପଞ୍ଚମ ସ୍ଥାନରେ ଥିଲେ। ପଞ୍ଚମ ପ୍ରୟାସରେ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 84.77 ମିଟର ଜାଭଲିନ୍ ଫିଙ୍ଗିଥିଲେ କିଶୋର।
ବହୁତ ଭଲ ଲାଗୁଛି ସାର୍। ମତଲବ ଆଉ କିଛି ଅଧିକ ଆଶା ଥିଲା କରିବା ପାଇଁ, ତ ଡିଷ୍ଟାନ୍ସ ସେତିକି ହେଇପାରିଲାନି। ତ ବାକି ଯୋଉଟା ବି ରହିଗଲା ତାକୁ ଆମେ ଏସିଆନ୍ ଗେମ୍ସରେ ପୁରା କରିବୁ ବୋଲି ଆଶା ରଖିଛୁ। Olympic, World Championship, Asian Games, ଏ ତ ସମସ୍ତଙ୍କର। ଅଲିମ୍ପିକ୍ ତ ଗେମ୍ରେ ସବୁଠୁ ଶ୍ରେଷ୍ଠ ଗେମ୍ ତ ଅଲିମ୍ପିକ୍ କୁହାଯାଏ। ତ ସେଇଟା ତ ସବୁ ଆଥଲେଟିକଙ୍କ ଆଶା ଥାଏ ଅଲିମ୍ପିକ୍ ଯାଏ ଯିବା ପାଇଁ। ତ ତା ପାଇଁ ପରିଶ୍ରମ ବି ବହୁତ କରିବାର ଅଛି ବି, ଆମେ କରୁଛୁ। ତ ଆମେ ଆଶା ରଖୁଛୁ ଆଗାମୀ ଅଲିମ୍ପିକ୍ ପାଇଁ କ୍ୱାଲିଫାଏ ହେଇଯିବ ଆଉ ଅଲିମ୍ପିକରେ ବି ବହୁତ ଭଲ କରିବୁ। ଯୋଉଟା ମାନେ କମି ଥିଲା ଯୋଉଟା, ସେଇଟା ଏକ୍ସପିରିଏନ୍ସର, ତ ସେଇଟା ଧୀରେ ଧୀରେ ଖେଳିଲେ ତ ଏକ୍ସପିରିଏନ୍ସ ହେଇଯିବ, ତ ସେଇଟା ବହୁତ କାମ ଦେବ ଆଗ ପାଇଁ। ନା ସାର୍, ଫାର୍ଷ୍ଟ ଟାଇମ୍ ଏତେ ବଡ଼ ପ୍ଲାଟଫର୍ମରେ ଖେଳିବା, ତ ସେଇଟା ପ୍ରେସର ଥିଲା। ବାକି ତ ଯେବେ କ୍ୱାଲିଫାଏ ରାଉଣ୍ଡ ସରିଲା, ଫିର ଫାଇନାଲରେ ଅଧିକ ଟିକେ ଆଶା ଥିଲା ଯେ ଭଲ ଭଲ ହେବ ବୋଲି, କାରଣ କ୍ୱାଲିଫାଏ ରାଉଣ୍ଡରେ ଯୋଉଟା ପ୍ରେସର ଥିଲା ସେଇଟା ଫାଇନାଲରେ ଏତେ ନଥିଲା। କ୍ୱାଲିଫାଏରେ ପ୍ରେସର ଏଇଟା ଥିଲା ଯେ ଆଗ ପାଇଁ ଫାଇନାଲ ପାଇଁ ହବ ନା ନାହିଁ, ତ ସେଇଟା ଥିଲା। ତ ବାକି ଫାଇନାଲରେ ଭଲ ତ ହବ ବୋଲି ଆଶା ଥିଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ, ସ୍ପେସିଆଲି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାରଣ ଏବେ ସ୍ପୋର୍ଟସ ପାଇଁ ବହୁତ କିଛି କରୁଛି ଓଡ଼ିଶା। ମତଲବ ପୁରା କଣ୍ଟ୍ରିରେ ଓଡ଼ିଶା ବେଷ୍ଟ ଏବେ ସ୍ପୋର୍ଟସ ପାଇଁ କରୁଛି। ତ ଏ ବହୁତ ବହୁତ ଧନ୍ୟବାଦ। और ଓଡ଼ିଶା ଏମିତି କରୁଥିବ ଆଗ ପାଇଁ ବି। और ଯୋଉ ଆଥଲେଟ୍, ନୂଆ ଆଥଲେଟ୍ ବି ବାହାରିବେ, ସେମାନେ ବି ଏହି ଆଶାରେ ବାହାରିବେ ଯେ ଆମେ ଭଲ କଲେ ଆମ ପଛରେ ଓଡ଼ିଶା ରହୁଛି। କିଟ୍ରେ ଥରେ ଯାଇଥିଲି ଖେଳିବା ପାଇଁ, ତ ମୁଁ ବେଶୀ ଯାଇନି ସେଠିକି। କିନ୍ତୁ କିଟ୍ ବି, କିଟ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ରିଲାଏନ୍ସ ଫାଉଣ୍ଡେସନ ଯୋଉଟା କରୁଛନ୍ତି ଏବେ ଓଡ଼ିଶା ପାଇଁ, ବହୁତ ଇଣ୍ଡିଆର ବେଷ୍ଟ ସ୍ପୋର୍ଟସ ରେ ବହୁତ ବହୁତ ଭଲ ସାର୍।